ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯେପରି ଜାଣିଛନ୍ତି ତ ଆପଣ ଲକଡାଉନ ଅବଧିକୁ ନେଇକି ଏଠାରେ ସରକାର ତରଫରୁ ବହୁତ ବଡ଼ ସୂଚନା ଆସିସାରିଛି। ଆପଣ ଯେପରି ଜାଣିଥିଲେ 3 ମେ ପର୍ଯ୍ୟନ୍ତ ଯାହାକି ଲକଡାଉନ ଘୋଷଣା କରିଥିଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର 30 ଏପ୍ରିଲ ଘୋଷଣା କରିଥିବା ବେଳେ 3 ମେ ପର୍ଯ୍ୟନ୍ତ ଯାହାକି କେନ୍ଦ୍ର ସରକାର ମୋଦି ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ କି ଯେପରି ଆପଣ ଜାଣିଥିବେ କରୋନାର ଏପରି ଆକ୍ରାନ୍ତ ବଢ଼ିବାକୁ ଚାଲିଛି କି ଲକଡାଉନ ବଢ଼ାଇବା ପାଇଁ ଯାହାକି ରାଜ୍ୟ ସରକାର ଆମର ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କରିଛନ୍ତି। ତ କେତେ ଦିନ ପାଇଁ ଅନୁରୋଧ କରିଛନ୍ତି? ତ ପ୍ରଥମତଃ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଏଠାରେ ଆପଣ ଜାଣିଥିଲେ କି ଆମର ଯେଉଁ 3 ମେ ପର୍ଯ୍ୟନ୍ତ ବଢ଼ିଥିଲା ଲକଡାଉନକୁ, ତାକୁ ଯାହାକି ବି ଆପଣ ଜାଣିଥିବେ ଜୁନ୍ ମେ 3 ପର୍ଯ୍ୟନ୍ତ ବଢ଼ିଥିଲା, ଜୁନ୍ 3 ପର୍ଯ୍ୟନ୍ତ ଆଉ ମାସେ ବଢ଼ାଇ ଦେବା ପାଇଁ ଯାହାକି ଆମ ରାଜ୍ୟ ସରକାର ନବୀନ ମଧ୍ୟ କହିଛନ୍ତି। କିନ୍ତୁ ଏଠାରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଲକଡାଉନ ବଢ଼ିଲେ ଲୋକମାନଙ୍କର ଯାହାକି ବିପଦରୁ ମୁକ୍ତି ପାଇପାରିବେ। ଯଦି ଲକଡାଉନ ଖୋଲିଗଲା ତ ଆକ୍ରାନ୍ତ ଯେଉଁ ଯେଉଁ ଜାଗାରେ ହୋଇନାହିଁ ତ ସବୁ ଜାଗାରେ ଯାହାକି ବିସ୍ତାର କରିନେବ। କାହିଁକିନା ସରକାର ତରଫରୁ ମଧ୍ୟ ସମସ୍ତ ଯୋଜନା କରୁଛନ୍ତି ଏବଂ ବାହାରେ ରହିଯାଇଥିବା ଲୋକମାନଙ୍କୁ କିପରି ଘରକୁ ଆଣିବେ ତାହାର ମଧ୍ୟ ଯୋଜନା କରୁଛନ୍ତି ସରକାର। କାହିଁକିନା ସମସ୍ତଙ୍କ ପାଇଁ ଚିନ୍ତିତ ଅଛନ୍ତି ସରକାର। ତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଲକଡାଉନର ଅବଧି ଯାହାକି ମାସେ ଘୁଞ୍ଚାଇବା ପାଇଁ ଏଠାରେ ସରକାର ନବୀନ ପଟ୍ଟନାୟକ ଯାହାକି ଘୋଷଣା କରିବାକୁ ଯାଉଛନ୍ତି। ଯଦି କେନ୍ଦ୍ର ଏହିପରି ସୂଚନା କିଛି ଗ୍ରହଣ ନ କରନ୍ତି, ହେଲେ ଆମର ସରକାର ଯାହାକି ଏପରି କିଛି ଗ୍ରହଣ କରିବେ ପଦକ୍ଷେପ, ଯାହାକି ଲକଡାଉନ ବଢ଼ାଇବା ପାଇଁ ଏବଂ ନିୟମିତ ଭାବେ ଆପଣଙ୍କୁ 30 ଦିନ ପାଇଁ ଯାହାକି ମାସେ ପାଇଁ ଲକଡାଉନ ଅବଧି ବଢ଼ାଇ ଦିଆଯିବ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ନିହାତି ଦବାନ୍ତୁ।